ସାର୍, ଆଜି ଗୋଟେ ବହୁ ସ୍ମାର୍ଟ ସିଟିରେ ଭିତରେ ଭୁବନେଶ୍ୱର ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା। କେମିତି କ'ଣ ଏହାର ପ୍ରକଳ୍ପ ରହୁଛି, ଅବଧି କେମିତି ରହୁଛି ପୁରା?
ଭୁବନେଶ୍ୱର ସାଂସଦ କ୍ଷେତ୍ରର ଗଙ୍ଗୁଆ ନାଳ ଉପରେ ଆଜି ଗୋଟେ ବେଲି ବ୍ରିଜ୍ ହେବ। ଜଗନ୍ନାଥ ନଗର ଠାରୁ କୋରଡ଼କଣ୍ଟା ଯେଉଁ ରାସ୍ତା ଅଛି, ଏଠିକି 318 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବେଲି ବ୍ରିଜ୍ ହେବ। ଏ ରାସ୍ତାରେ ପାଖାପାଖି 15ରୁ 20 ହଜାର ଲୋକଙ୍କର ସୁବିଧା ହେଇପାରିବ ଏବଂ ଦୁଇଟି ପଞ୍ଚାୟତ ଉପକୃତ ହେଇପାରିବେ। ଯେଉଁଟା ଭୁବନେଶ୍ୱର ସହରର ବି ତିନୋଟି କାଉନସିଲ୍ ସେକ୍ଟରରେ ଲୋକ ଉପକୃତ ହେଇପାରିବେ। ଏଇଟା ମୋର RD ବିଭାଗ ଏଇ କାମ କରୁଛି। ଏ କାମ ଅବଧି 2 ମାସ ସମୟ ଅଛି। ଆମେ ଗୋଟିଏ ମାସରେ ଆମେ ସମ୍ପୂର୍ଣ୍ଣ କରିପାରିବୁ, କିନ୍ତୁ ଆଉ ଟିକେ ତାକୁ ପୂର୍ଣ୍ଣ ଭାବରେ ତଦାରଖ କରି କାମ କରିବା ପାଇଁ 2 ମାସ ସମୟ ରଖିଛୁ। ଏ କାର୍ଯ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଯୋଡ଼ିବା ପାଇଁ ଗୋଟେ ଏ ରାସ୍ତାର ଗୋଟେ ମହାନତା ରହିବ। ଏଠିକାର ଲୋକମାନଙ୍କର ବି ଦୀର୍ଘ ଦିନର ଦାବି ଥିଲା। ତାକୁ ମୋର ବିଭାଗ ଯେହେତୁ ପଞ୍ଚାୟତ ଅଧୀନରେ ଥିବା ଦୃଷ୍ଟିରୁ ମୋର ବିଭାଗ ତାକୁ ଦୃଷ୍ଟି ରଖିଛି। ମାନନୀୟ ସାଂସଦଙ୍କର ବି ବହୁତ ବଡ଼ ଆଗ୍ରହ ଥିଲା, ବିଧାୟକଙ୍କର ଆଗ୍ରହ ଥିଲା, ବାବୁ ସିଂଙ୍କର, ଯେ ବ୍ରିଜ୍ ହେବା କଥା। ଏ ବ୍ରିଜ୍ରେ ଭୁବନେଶ୍ୱର ଉନ୍ନତି ସଙ୍ଗେ ସଙ୍ଗେ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଏ ବ୍ରିଜ୍ରୁ ଉପକୃତ ହେଇପାରିବେ। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିରୁ ଆଜି ସମସ୍ତଙ୍କର ଗହଣରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆମେ 1.5ରୁ 2 ମାସ ଭିତରେ ପୁଣି ଆମେ ତାକୁ ଉଦ୍ଘାଟନ କରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ବିଜୁ ଜନତା ଦଳ ଅନେକ ସାଂସଦ, ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି ଏବଂ କିଛି ସମୟ ପୂର୍ବରୁ ସାରଦା ନାୟକ ଗୋଟେ ବଡ଼ କଥା କହିଛନ୍ତି ଯେ ଇଏ ଗୋଟେ ପ୍ରଚାର କରାଯାଉଛି, ବିଜୁ ଜନତା ଦଳ ଭାଙ୍ଗିବ। ଆପଣ ଲାଗୁଛି କି ବିଜୁ ଜନତା ଦଳ ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ?
ମୁଁ କହିବା ଠାରୁ ତାଙ୍କ ନେତାମାନେ ଯେଉଁମାନେ ଦୀର୍ଘ ସମୟ ରାଜନୀତିରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ, ମୁଁ ଦେଖୁଥିଲି ଅମର ପ୍ରସାଦ ଶତପଥୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ସେ ତାଙ୍କର ପ୍ରବକ୍ତା ଥିଲେ, ବିଧାନସଭାର ପ୍ରବକ୍ତା ଥିଲେ, ବିଜୁ ଜନତା ଦଳର ପ୍ରବକ୍ତା ଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ ଆଧାର ଯଦି କରାଯିବ, ନିଶ୍ଚିତ ଭାବରେ ଦଳର କିଛି ନାହିଁ। ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି। ସେ ଦଳ ରହିବ ନାହିଁ, ସ୍ପଷ୍ଟ ଜଣାପଡ଼ୁଛି, ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟି ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ଦେଖନ୍ତୁ, ଯିଏ ଠିକ ରହିବ ସେ ରହିବ, ଯିଏ ଠିକ ନ ରହିବ ପଳେଇବ। କିନ୍ତୁ ଆମେ ସମସ୍ତଙ୍କୁ ଆମେ ଗ୍ରହଣ କରିବୁ। ଆମେ ରାଷ୍ଟ୍ରବାଦୀ ଲୋକ, ଆମେ ସର୍ବଂସହା ଧରିତ୍ରୀ, ଆମେ ସମସ୍ତଙ୍କୁ ଗ୍ରହଣ କରିପାରିବୁ। ଆଉ ଭାରତର ସଂସ୍କୃତି ସମସ୍ତଙ୍କୁ ଗ୍ରହଣ କରିଛି। ଆମେ ବି ସେ ସଂସ୍କୃତି ସମ୍ପନ୍ନ ଦଳ ଅଛୁ, ରାଜନୈତିକ ଦଳ ଅଛୁ। ସେଇ ଦୃଷ୍ଟିରୁ ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ, ସବୁ ଭାଙ୍ଗିଯିବ।